ସାଙ୍ଗମାନେ, ଏଇ ଝିଅଟିର କପଡ଼ା ଗାଡି ଡୋରରେ ଲାଗିକି ଖୋଲି ଯାଉଛି। ସେଇ ସମୟରେ ସେଠାରେ ଏଇ ପିଲାଟି ହସିବାକୁ ଲାଗୁଛି। ତାପରେ ଏଇ ଝିଅଟି ସେଇ ପୁଅଟି ସହ ଝଗଡା କରିବାକୁ ଲାଗୁଛି। ସେଇ ସମୟରେ ପୁଅଟି କହୁଛି, ମ୍ୟାଡାମ, ସିଚୁଏସନ ସେମିତି ଥିଲା, ତେଣୁ ମୁଁ ହସ ରୋକି ପାରିନଥିଲି, କିନ୍ତୁ ଆପଣଙ୍କୁ ହର୍ଟ କରିବାକୁ ମୁଁ ଚାହୁଁନଥିଲି। ହେଲେ ଆପଣ କୁଆଡେ ଯାଉଛନ୍ତି? ତାପରେ ଝିଅଟି କହୁଛି, ମୁଁ ଗୋଟେ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲି, ହେଲେ ମୁଁ ଏଇ ଅବସ୍ଥାରେ କେମିତି ଯିବି? ତ ମ୍ୟାଡାମ, ଆଜି ମୋ ଭଉଣୀର ଜନ୍ମଦିନ, ତେଣୁ ମୁଁ ତା ପାଇଁ ଗୋଟେ ଶାଢୀ ନେଇକି ଯାଉଥିଲି, କିନ୍ତୁ ଏଇ ସମୟରେ ଆପଣଙ୍କୁ ଏଇ ଶାଢୀ ବହୁତ ଜରୁରୀ, ଏ ଶାଢୀ ନିଅନ୍ତୁ ଆଉ ପିନ୍ଧି ପକାନ୍ତୁ। ଏଇ ସମୟରେ ଏଠାକୁ କେହି ଆସନ୍ତିନି। ଝିଅଟି ଶାଢୀ ନେଇକି ପିନ୍ଧି ପକାଉଛି। ତାପରେ ପୁଣି ପୁଅଟି ପଚାରୁଛି, କୋଉ କମ୍ପାନୀ? ଝିଅଟି ପୁଅଟିକୁ ସବୁ କଥା କହିଦଉଛି। ତାପରେ ପୁଅଟି କହୁଛି, ମ୍ୟାଡାମ, ଏଇ କମ୍ପାନୀ ତ ମୋ ଘର ପାଖରେ, ଚାଲନ୍ତୁ ମୁଁ ଆପଣଙ୍କୁ ଛାଡିଦେବି ସେଠାରେ। ଏଇ ଦୁଇ ଜଣ ରାସ୍ତାରେ ଯାଉଥିବା ସମୟରେ ଗୋଟେ ଭିକାରୀଟେ ଆସୁଛି ଆଉ ଏଇ ଝିଅଟି ଭିକାରୀଟିକୁ କିଛି ଖାଇବାକୁ ଦେଇ ଦଉଛି। ତାପରେ କିଛି ସମୟ ପରେ ଗୋଟେ ଝିଅଟି ଆସିକି ଝିଅଟି ଦେହରେ ଧକ୍କା ହେଇଯାଉଛି। ତାପରେ ଏଇ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବା ଝିଅଟି ଭୁଲ ମାଗି ଦଉଛି। ତାପରେ ପୁଅଟି କହୁଛି, ତୁମେ କଣ ପାଇଁ ଭୁଲ ମାଗିଲ? ତୁମର ତ କିଛି ଭୁଲ ନଥିଲା। ତାପରେ ଝିଅଟି କହୁଛି, ଏଇ ସମୟରେ କିଛି କହିଲେ ଅଧିକ ଝଗଡା ହୋଇଥାଏ। ତାପରେ ଯେତେବେଳେ ଏଇ ଝିଅଟି ଇଣ୍ଟରଭ୍ୟୁ ପାଇଁ ଅଫିସକୁ ଯାଉଛି।